ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚଳିତ ବର୍ଷ ମା ସରସ୍ୱତୀଙ୍କ ପୂଜା ହୋଇନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଲାଗି ରହିଛି। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀଙ୍କ ଆରାଧନା ବନ୍ଦ ହେବା ଶୁଭ ଲକ୍ଷଣ ନୁହେଁ ବୋଲି କେହି କେହି କହୁଥିବା ବେଳେ କଲେଜ ଦାୟିତ୍ୱରେ ଥିବା ଅଧ୍ୟକ୍ଷ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛନ୍ତି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଏକ ପୁରାତନ ଶିକ୍ଷାନୁଷ୍ଠାନ। ଏଠାରେ ପ୍ରତିବର୍ଷ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଭକ୍ତି ଓ ନିଷ୍ଠାର ସହ ପାଳିତ ହୋଇଥିବା ବେଳେ ଚଳିତ ବର୍ଷ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସରସ୍ୱତୀ ପୂଜା ପାଇଁ ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। କିଛି ଛାତ୍ରଛାତ୍ରୀ ଓ ଏବିଭିପି ସଦସ୍ୟମାନେ ହଷ୍ଟେଲ ଅନ୍ତେବାସୀଙ୍କ ସହାୟତାରେ କଲେଜ ଗେଟ୍ ସମ୍ମୁଖରେ ଅପରାହ୍ନ 4ଟାରେ ବିନା ସାଜସଜାରେ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। କେଉଁ କାରଣରୁ କଲେଜରେ ପୂଜା ବନ୍ଦ କରାଗଲା, ତଦନ୍ତ ଦାବି କରିଛନ୍ତି ଅଭିଭାବକ।
ଫୁଲବାଣୀ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ଏହା ହେବାର କାହିଁ ଦୃଶ୍ୟମାନ ହେଉନାହିଁ କି ଏଇଠି ହେଇନାହିଁ ମଧ୍ୟ, ଠିକ୍ସେ ପୂଜା ପାଳନ ହୋଇନାହିଁ। ଏହାର କାରଣ ହେଉଛି ସାର୍ମାନେ ଯାହା ଆମକୁ ବତେଇଛନ୍ତି ଯେ କ'ଣ ଆତଙ୍କ ହେଇଥିଲା ଆରଥର ଗଣେଶ ପୂଜା ସମୟରେ, ସେଥିପାଇଁ ପୂଜାଟିକୁ ବନ୍ଦ କରାଯାଇଛି।
କଲେଜରେ ପୂଜା ହେଉନି ବୋଲି ମୁଁ ଯେତେବେଳେ ମୋ ଛୁଆଙ୍କଠୁ ଶୁଣିଲି, ମୁଁ କଲେଜକୁ ଆସିଲି। ଆସିକି ପ୍ରିନ୍ସିପାଲଙ୍କ, ଯିଏ ଇନଚାର୍ଜ ପ୍ରିନ୍ସିପାଲ ଅଛନ୍ତି, ତାଙ୍କୁ ପଚାରିଲି। ସିଏ କିନ୍ତୁ ସାଙ୍ଗେ ସାଙ୍ଗେ ବଡ଼ ସହଯୋଗ କଲେ। ସାଙ୍ଗେ ସାଙ୍ଗେ ଡକେଇଲେ ଯିଏ ପୂଜା ଚାର୍ଜରେ ଅଛନ୍ତି। ସିଏ ବି ଗୋଟିଏ ଦିନ ପାଇଁ ଅଛନ୍ତି, ଜାଣିନଥିଲେ। ସିଏ ଡକେଇକି ପଚାରିଲେ ପୂଜା କାହିଁକି ହେଇନି। କିନ୍ତୁ ଏମିତି ଗୋଟେ ଉତ୍ତର ମୁଁ ପାଇଲି ସେ ସାର୍ଙ୍କଠୁ ଯେ ପିଲା ସହଯୋଗ କଲେନି, ସେଥିପାଇଁ ପୂଜା ବନ୍ଦ କରିଦେଲି।
ଛାତ୍ରଛାତ୍ରୀଙ୍କ ଇଚ୍ଛାଶକ୍ତି ଅଭାବ, ପ୍ରିନ୍ସିପାଲ ଛୁଟିରେ ରହିବା ଓ ପୂର୍ବବର୍ଷର ବିଶୃଙ୍ଖଳା ହେତୁ ପୂଜା କରାଯାଇ ନଥିବା କହିଛନ୍ତି ପୂଜା ଦାୟିତ୍ୱରେ ଥିବା ଅଧ୍ୟାପକ। ତେଣେ ଭାରପ୍ରାପ୍ତ ଅଧ୍ୟକ୍ଷ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରିଛନ୍ତି। କହିଛନ୍ତି, ଛାତ୍ରଛାତ୍ରୀ ଅଧ୍ୟାପକମାନଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପୂଜା ହୋଇପାରିନାହିଁ।
ପୂଜା ଦେଖନ୍ତୁ, ପୂଜା ଏମିତି ଜିନିଷ, ସେଇଟା ସମସ୍ତେ ଜାଣୁଛନ୍ତି, ତା ପାଇଁ ସେମିତି ସୂଚନା ଦରକାର ନାହିଁ। ଲାଷ୍ଟ ଥର ପିଲାମାନେ ନିଜେ ଇଣ୍ଟରେଷ୍ଟ ନେଇକି ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ ଆସିଥିଲେ, ସାର୍ ଆମେ କେମିତି କରିବା, କ'ଣ କରିବା। 10 ଦିନ ଆଗରୁ ପ୍ରିପାରେସନ୍ ହେଇଥିଲା। ଯଦି ସେମାନେ ଲାଷ୍ଟ ଥର କରିପାରିଥିଲେ, ଏଥର ମଧ୍ୟ କରିପାରିଥାନ୍ତେ। କିନ୍ତୁ ଯଦି ପିଲାମାନେ କେହି ଆସିନଥିଲେ, ତାହେଲେ ଆମେ ଇଏ କହିପାରିବା କି ପିଲାମାନଙ୍କ ମଧ୍ୟ ସେତିକି ଇଣ୍ଟରେଷ୍ଟ ନଥିଲେ।
ନାଇଁ, ପୂଜା ତ କାଲି ଯେଉଁ ପୂଜା ଦାୟିତ୍ୱରେ ଯିଏ ଥିଲେ, ସିଏ ତାଙ୍କର କହିବା କଥା ପିଲା ସହଯୋଗ କରିପାରିଲେନି। କଲେଜର ଡେ ସ୍କଲାର ଆଉ କିଏ ପିଲା ନାହାନ୍ତି, ହଷ୍ଟେଲର ପିଲାମାନେ ଆସିଛନ୍ତି। ଆଉ ପିଲାଙ୍କର ସହଯୋଗ ଯେତେବେଳେ ମିଳିଲାନି, ସାର୍ କରିପାରିନାହାନ୍ତି, କିନ୍ତୁ କରାହେଲା। ନହେଲେ କେଉଁ ବର୍ଷ ବି ଆମର ବନ୍ଦ ହୁଏନି, କେବେ ବି ବନ୍ଦ ହୁଏନି।
ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।